ଚାଲନ୍ତୁ, ଆଜି ବ୍ଲଗ୍ଟା ଫାଷ୍ଟରୁ ଷ୍ଟାର୍ଟ ହେଇଯାଇଛି ଚାରୁ। ସକାଳ ବେଳେ ଏମିତି ଚାହା କି ମାନେ ଚାହା ଭକ୍ତମାନେ ଚାହା ଛାଡ଼ିଥିବେ, ଏଇଟା କ'ଣ ହେଇପାରିବ କି? ସେମିତି ମୁଁ ଗୋଟେ ଚାହା ନ ପିଇଲେ ମୁଁ ଜମା ବି ହେଲେ ରହିପାରିବିନି। ଆଉ ଯେଉଁଦିନ ଚାହା ନ ପିଇଥିବି, ପୁରା ମୁଣ୍ଡ ସେଦିନ ଖାଲି ଏମିତି ବିନ୍ଧା ହେବ ଆଉ କହନି। ସେଥିଲାଗି ଚା ହେଇଗଲା ମୋର ରେଡ଼ି। ମୋର ମ୍ୟାଗି ହେଇଗଲା। ମ୍ୟାଗି କିଏ ଖାଇବା ଆସ। ଏବେ ମ୍ୟାଗି ପୁରା ରେଡ଼ି। ପତ୍ରକୋବି ଏଥିରେ ପକେଇଛି ବୋଲି ତ ଦେଖାଯାଉଛି ଟିକେ ଅଲଗା ପ୍ରକାର। ଆଉ ଧନିଆ ପତ୍ର ପକେଇଛି। ସମସ୍ତେ କହନ୍ତି ସାଙ୍ଗ ହେଇକି ଖାଇଲେ ଆଉ ଭଲ ପାଇବା ବଢ଼େ, କିନ୍ତୁ ଆମେ ସାଙ୍ଗ ହେଇକି ଯେତେ ଖାଇଲେ କ'ଣ, ଆମେ ଗୋଟେ ସ୍ୱାମୀ ସ୍ତ୍ରୀ ଖାସେ ଖାଲି କଳି। ତାତିଥିଲ। କିଏ ଏଇଠି ସକାଳେ ତା ସ୍ତ୍ରୀ ଆଗକୁ ଛାଡ଼ିବାକୁ ଗଲେ ତା ସ୍ୱାମୀ? ମୁଁ ଆଉ ତମକୁ ସକାଳେ ଛାଡ଼ିବାକୁ ନାହିଁ କହିଲ। ଚାଲନ୍ତୁ, ଏବେ ଝିଅକୁ ନେବା ପାଇଁ ଆସିଲି। ଟାଇମ୍ ହେଇଥିଲା ସେତେବେଳକୁ 11ଟା, ମାନେ 10ଟା 45ରେ ମୁଁ ଘରୁ ବାହାରେ, କିନ୍ତୁ ଝିଅର 10:30ରେ ଛୁଟି ହୁଏ। କିନ୍ତୁ ମୋତେ ଆସୁ ଆସୁ ଟିକେ ଲେଟ୍ ହେଇଯାଏ। ଏଠି ଭଏସ୍ ଦେଇଥିଲି ମୁଁ, କାରଣ କିଛି ଆବାଜ ଆସୁଥିଲା ସେପଟେ, ସେଥିଲାଗି ମୁଁ ଭଏସ୍ଟା କାଟି ଦେଇଛି, କାରଣ କାଳେ ଷ୍ଟ୍ରାଇକ୍ ଲାଗିଯିବ ଭିଡ଼ିଓରେ। ଏମିତିରେ ବି ତ ମୋର ଭ୍ୟୁ ହିଁ ଯାଉନି, ସେଥିଲାଗି ବନ୍ଦ ଓଲୋ ଭଏସ୍ଟା ବନ୍ଦ କରିଦେଇଛି। ଚାଲନ୍ତୁ, ଏଠି ମୋର ରୋଷେଇ ଚାଲିଛି। ଆଜି ତ ଲାଇନ୍ ନାହିଁ, 10ଟାରୁ କିନା ଲାଇନ୍ ଗଲା, ଆସିବ ଯାଇକି 5ଟାରେ। ସେଥିଲାଗି ସେମାନେ କ'ଣ କହିଲେ, 5 ଜଣ କ'ଣ ଖାଇବେ, ରୋଷେଇ କରିବା ପାଇଁ ସେ ଆଣିକି ସବୁ ଚିକେନ୍ ଫିକେନ୍ ହେରିକା ଦେଇଥିଲା, ମସଲା ମସଲି ସବୁ ଆଣିକି ଦେଇଛି। ମୁଁ ସେଇଆ କରୁଛି। ଚୁଲି ଲଗେଇବା ପଡ଼ିଲା। ଚୁଲିରେ ରୋଷେଇ କରିବା ମୋତେ ଭାରି କଷ୍ଟ। ଆକ୍ଚୁଆଲି କଷ୍ଟ ନୁହଁ, ମୋତେ ଧୂଆଁ ହେଲା ମୋର ନୁହଁ କି ଧୂଆଁ ଆଖିରେ ବାଜିଲା ମାନେ ମୁଁ ରହିପାରେନି। ମୋତେ ଆଖି ଏତେ ଜୋରେ ପୋଡ଼େ, ବିନ୍ଧା ହୁଏ, ମାନେ ଅନେଇ ବି ପାରେନି। ସେଥିଲାଗି ନହେଲେ ଚୁଲିରେ ରୋଷେଇ କରିବା କିଛି କଷ୍ଟ ନୁହଁ, କିନ୍ତୁ ଧୂଆଁ ହୁଏ ତ ସେଥିଲାଗି ମୁଁ ରୋଷେଇ କରିବା ଭଲ ପାଏନି ଚୁଲିରେ। ଏବେ ମୁଁ ଚିକେନ୍ କଷା ଚାଲିଛି, କାରଣ ଆଜି ଟିକେ ବଡ଼ ଡେକ୍ଚି, କାରଣ 2 କିଲୋ ସେ ଚିକେନ୍ ଆଣିଛି। ଏଥିରେ ପୁଣି ଟିକେ ଆଳୁ ପଡ଼ିବ। ଯେହେତୁ ଚିକେନ୍ ହେବ, ଆଳୁ ପଡ଼ିବନି? ମୋତେ ଆଳୁ ଝୋଳ ହେଲା ଚିକେନ୍ରେ ଭଲ ଲାଗେ। ଆଉ କାହାକୁ ଚିକେନ୍ରେ ଆଳୁ ଝୋଳ ଭଲ ଲାଗେ, କମେଣ୍ଟ କରନ୍ତୁ। ମୋତେ କିନ୍ତୁ ଚିକେନ୍ ଅପେକ୍ଷା ଚିକେନ୍ରେ ଆଳୁ ଝୋଳ ମୋତେ ଭଲ ଲାଗେ। ମୁଁ ଚିକେନ୍ କମ୍ ଖାଏ। ଚାଲନ୍ତୁ, ଏବେ ମୋର ମସଲା କଷା ଚାଲିଛି। ମୁଁ ଟିକେ ଟିକେ ଭିଡ଼ିଓ ଦେଉଛି, କାରଣ ଯେହେତୁ ଏକୁଟିଆ କରୁଛି, ଟିକେ ଟିକେ ଝିଅ ଖାଲି ମୋବାଇଲ ଧରିଛି, ମୁଁ ସେଇଠି ଟିକେ ଟିକେ କରିଦେଇଛି ଭିଡ଼ିଓ। ଆଉ ପୁଣି ସିଏ ଆଣିକି ମୋତେ ଦେଲା 12:30, 12ଟାରେ ଦେଲା ମୋତେ, 12ଟା 10-15 ହେଇଯାଇଥିବ। ଆଣିକି ସବୁ ଦେଲା, ସାଙ୍ଗେ ସାଙ୍ଗେ କହିଲା ରୋଷେଇ କରେ, ମୁଁ 1ଟାରେ ଆମେ ସମସ୍ତେ ଆସିବୁ ଖାଇବା ପାଇଁ। ଏ ଜଲ୍ଦି କେମିତି ହେବ ଏତେ ନା ହେଇଯିବ, କିନ୍ତୁ ତଥାପି ଏକୁଟିଆ ନିଜେ ସବୁ ମସଲା ମସଲି କଲାବେଳକୁ ସବୁ ମଜାଲେ ପିଆଜ କଟା ହେବ, ମସଲା ଛଡ଼େଇବା ଟିକେ ଲେଟ୍ ହେବନି କି? ତାପରେ ଚାଲନ୍ତୁ, ହେଇଗଲାଣି ଏବେ ମସଲା କଷା। ଭାବୁଛି ଯେ ହେଇଯିବ ସେତିକି ଟାଇମ୍ ଭିତରେ, ସେ ଆସିବା ଟାଇମ୍ ଭିତରେ ହେଇଯିବ। ଦେଖାଯାଉ କ'ଣ ହେଉଛି। ଆଉ ଏବେ ମୋର କଷା ସରିଲା, ମାନେ ମୁଁ ଦେଖେଇ ନଥିଲି, ଚିକେନର ପାଣି ସବୁ ମରିଗଲାଣି। ଆଉ କଷା ସରିଲା, ଏବେ ପାଣି ଦେଇଦେବି। ଦେଖନ୍ତୁ, ଚିକେନ କଷା କାହାକୁ ଭଲ ଲାଗେ? ଚିକେନ କଷିଲା ବେଳେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ଆମର ରେଡ଼ି ରୋଷେଇ ଚିକେନ, ଏଇଟା ସାଲାଡ଼। ଚାଲନ୍ତୁ, ରୋଷେଇ ତ ଏବେ ସରିଗଲାଣି, ଆମେ ଖାଇବାକୁ, ସେମାନେ ଖାଇକି ସମସ୍ତେ ଗଲେଣି ହେରି। ଆଉ ମୁଁ ଏବେ ଖାଇବା ପାଇଁ ଯାଉଛି ଝିଅର ମୋର।
ମୁଁ ଖାଇକି କଥା ଦେଖିବି।
ମୋ ଝିଅର ଲେଗ୍ ପିସ୍ ମୁଁ ଖାଇଦେଲି। ଭଲ ହେଇଛି। ଏଇଟା ରାଗ ହେଇଥାନ୍ତା ଯେ ପିଲାମାନେ ଖାଇବେ ବୋଲି ଟିକେ ରାଗ ପକେଇ ନଥିଲି। ଚାଲ, ସାଲାଡ଼।
ରାଗ।
ରାଗ ନାହିଁ।
ଚିନି ପକେଇଛ ବୋଲେ ରାଗ ନାହିଁ।
ଚିନି କ'ଣ, ଗୁଡ଼ ପକେଇଛି ତରକାରୀ। ଚାଲନ୍ତୁ, ଖାଇସାରିକି ତ କାଲି ଗୁରୁବାର ବୋଲି ବାସନ ବାସନ ସବୁ ପଡ଼ିଥିଲା, ତାକୁ ସବୁ ମଜାମଜି କରିଦେଇଛି। କାରଣ କାଲି କଳା ବାସନ କିଛି ଗୁରୁବାର ମଜା ହେବନି, ସେଥିଲାଗି ତାକୁ ସବୁ ମଜାମଜି କରିଦେଇଛି। ଆଉ ମଣ୍ଡା ଫୁଲ ଗଛ ଯେଉଁ ଲଗେଇଥିଲି, ଗୋଟେ ଗାଈ ଆସିକି ସବୁ ତାକୁ ମୁଣ୍ଡିକି ଖାଇ ଦେଇଥିଲା, ମୋର ଫୁଲ ହେଇଯାଇଥିଲା। ତାପରେ ଆଉ ତାକୁ ଚାରା ପକେଇଥିଲି, ତାକୁ ରୋଇକିରି ଆସିଛି କେତେ, କାଲି ଭିଡ଼ିଓରେ ଦେଖେଇବି। କାରଣ ଫୋନ୍ ନେଇନଥିଲି, ମୋ ହାତ କାଦୁଅ ହେଇଥିଲା, ନହେଲେ ଦେଖେଇଥାନ୍ତି। ଭଲ ସୁନ୍ଦର ସାଇଜରେ ଲଗେଇଛି ମୋ ଗଛ, ଫୁଲ ଗଛ। ଆଉ ଆକୁ ଦେଖନ୍ତୁ, ପାପାକୁ, ପାପା ପାପା ପାପା, ଏଇ ହେଲା ପାପା। ଯୋଉ ଆର ଭିଡ଼ିଓରେ କହିଥିଲି ପାପା କିଏ ସେ, ଇଏ ହେଲା ପାପା। ପାପା ନୁହଁ, ଆମେ ଡାକୁଛୁ ପାପା। ତାଙ୍କ ନାଁ ହେଲା କ'ଣ? ଅମ୍ରିତା। ଅମ୍ରିତାଟି, ଅମ୍ରିତା। ଏତେ ସର୍ଟ ନେମ୍ ଆମେ ପାପା ଗୋଟେ ଡାକି ଦଉଛୁ, ଏତେ ବଡ଼ ନାଁ ଆମେ ଆଉ କହିପାରିବୁନୁ ବୋପା, ଅମ୍ରିତା। ଚାଲ, ସେ ଆସିଥିଲେ, ଏଇଠି ନା ବସିଥିଲେ ତ ଦାଣ୍ଡ ଠିଆ ହେଇଥିଲେ, ମୁଁ ଡାକିଲି, ଟିକେ କଥା ହଉଥିଲି ବସିକି। ଆଉ ଥରେ ଚାଲନ୍ତୁ, ବାପା ଝିଅ ଘରକୁ। କାଇଁ ହସୁଛ? କାଇଁ ହସୁଛ? କ'ଣ ପାଇଁ ହସୁଛନ୍ତି ଦେଖିଲ? ଦଶମ ଶ୍ରେଣୀ ଝିଅଟା, ନାଇଁ ନାଇଁ, ଅଷ୍ଟମଟି, ଅଷ୍ଟମ ତମର ନା ନବମ? ନବମ ଶ୍ରେଣୀ ଝିଅଟା। ମୁଁ ଭୁଲ କହିଦେଲି, ଅଷ୍ଟମ କହିଦେଲି। ଚାଲନ୍ତୁ ଭିଡ଼ିଓକୁ।
କାଟିବ ବୋଧେ।
କାଟିବିନି, ୟାକୁ ପୋଷ୍ଟ କରିବି। ଦେଖନ୍ତୁ, ଆମ ବାଡ଼ିରେ କେଡ଼େ ବଡ଼ ହାତୀ ଭଗବାନ ବାଇରେ ଆମର ପଶିଯାଇଛି। ଲୋକ ସମସ୍ତେ ପୁରା ହା ମାନେ ହୋ ହାଲ୍ଲା ହେଉଛନ୍ତି। ଯେଉଁ ସେ ଆସିକି ପୁରା ଲୁଚିକି ଗଛ ଆଡ଼ୁ ଆଡ଼କୁ ଅଛି। ଆମେ ମାନେ ଆମ ବାରି ମାନେ ଇଏରୁ ଦୁଆରକୁ ନା ଟର୍ଚ୍ଚ ମାରିଦେଲା ବେଳକୁ ସେ ଠିଆ ହେଇଛି। ଭଲସେ ଦେଖାହେଉନି କିନ୍ତୁ, କାରଣ ଆମର ଅନ୍ଧାର ହେଇଯାଇଛି ନା, ସେଥିଲାଗି ଭଲସେ ଦେଖିଲେ ଦେଖାଯିବ। ତାପରେ ହାତୀ ଭୟରେ ଶୋଇପଇଲି ଆସିକି। ଶୋଇକିରି ଉଠିଲା ବେଳକୁ ହେଲାଣି 10:30। ଆସିଲେ ସମସ୍ତେ, ଆସିଲେ ଖାଇବା ପାଇଁ। ତାପରେ ଆମେ ଏଠି ଖାଉଛୁ ବସିକି ରାତିରେ। ରହୁଛି, ଗୁଡ଼୍ ନାଇଟ୍।